ଯେଉଁ ମଞ୍ଜି ବୁଣିବା ସେଇ ଫଳ ହିଁ ପାଇବା। ଏହି କାହାଣୀ ହେଉଛି ଗୋଟିଏ ସନ୍ନ୍ୟାସୀର। ସନ୍ନ୍ୟାସୀ ସିଏ ହେଇଥାଏ ଯିଏ ନିଜର ସବୁକିଛି ତ୍ୟାଗ କରି କେବଳ ଗୋଟିଏ ଜିନିଷକୁ ନିଜର ଲକ୍ଷ୍ୟ ବନେଇ ଦେଇଥାଏ। କୌଣସି ବି ବ୍ୟକ୍ତି ସନ୍ନ୍ୟାସୀ ବିନା କାରଣରେ ହୋଇନଥାଏ। ସନ୍ନ୍ୟାସୀ ହେବା ପଛରେ ବହୁତ ବଡ଼ କାରଣ ରହିଥାଏ। ସେହି ବ୍ୟକ୍ତିର ସନ୍ନ୍ୟାସୀ ହେବା ପଛରେ ମଧ୍ୟ ବହୁତ ବଡ଼ କାରଣ ରହିଥିଲା। ସନ୍ନ୍ୟାସୀ ହେବା ପୂର୍ବରୁ ସେହି ବ୍ୟକ୍ତିର ମନ ସେହି ବ୍ୟକ୍ତି ଦ୍ୱାରା ଅନେକ ଖରାପ କାମ କରିଦେଇଥିଲା, ବହୁତ ପାପ କରେଇଥିଲା। ସେହି ବ୍ୟକ୍ତିର ମନ ତା'ର ମାଲିକ ବନିଯାଇଥିଲା ଆଉ ସେ ତା'ର ଗୋଲାମ। ଜୀବନର ପ୍ରତ୍ୟେକ ସୁଖ, ଆରାମ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ପରେ ମଧ୍ୟ ସେହି ବ୍ୟକ୍ତିର ମନରେ ବହୁତ ଯନ୍ତ୍ରଣା ଥିଲା ଆଉ ଏହି ମାନସିକ ଯନ୍ତ୍ରଣା ତାକୁ ସନ୍ନ୍ୟାସୀ ବନେଇ ଦେଇଥିଲା। ସନ୍ନ୍ୟାସୀ ବନିବା ପରେ ସେହି ବ୍ୟକ୍ତି ସାଂସାରିକ ଜୀବନରୁ ଦୂରକୁ ଚାଲିଯାଏ, ଜଙ୍ଗଲରେ ରହିବାକୁ ଚାଲିଯାଏ, ଧ୍ୟାନ କରେ, ଅଲଗା ଅଲଗା ସାଧନା ଆଉ ଅଭ୍ୟାସ ମଧ୍ୟ କରେ, ଭିକ୍ଷା ମାଗି ଭୋଜନ କରେ, ଏକାନ୍ତ ଏବଂ ମୌନ ରହିବାର ଅଭ୍ୟାସ କରେ। କିନ୍ତୁ ତଥାପି ସେହି ବ୍ୟକ୍ତିର ମନ ଶାନ୍ତ ହୁଏ ନାହିଁ। ସେ ଅନ୍ତରରୁ ଅସ୍ଥିର, ବ୍ୟସ୍ତ ଏବଂ ଚିନ୍ତାରେ ରହୁଥାଏ। ଏଠାରେ ଗୋଟିଏ କଥା ବୁଝିବାର ଅଛି। ଧ୍ୟାନ କିମ୍ବା କୌଣସି ପ୍ରକାରର ସାଧନାର ଯେଉଁ କେନ୍ଦ୍ରବିନ୍ଦୁ ଥାଏ, ତା'ର ଆରମ୍ଭ ସେତେବେଳେ କରାଯାଇପାରିବ ଯେତେବେଳେ ଆମର ମନ ଶାନ୍ତ ରହିଥାଏ, ଯେତେବେଳେ ଆମର ମନ ଆମ କଥାକୁ ଶୁଣୁଥାଏ। କିନ୍ତୁ ସେ ସନ୍ନ୍ୟାସୀର ମନ ନା ଶାନ୍ତ ଥିଲା ନା ତା'ର କଥାକୁ ଶୁଣୁଥିଲା। ସେହି ସନ୍ନ୍ୟାସୀର ମନରେ ଏଇ କଥା ଗଭୀରତାର ସହ ବସିଯାଇଥିଲା କି ମନକୁ ନିୟନ୍ତ୍ରଣ କରିବା ଆଉ ମନକୁ ଆୟତ୍ତ କରିବା ଅସମ୍ଭବ ଅଟେ। କିନ୍ତୁ ତାପରେ ଗୋଟିଏ ଦିନ ସେହି ସନ୍ନ୍ୟାସୀକୁ ଗୋଟିଏ ବ୍ୟକ୍ତି ଦେଖା ହୁଏ, ଯିଏକି ନା କୌଣସି ସାଧୁ, ନା କୌଣସି ସନ୍ନ୍ୟାସୀ, ନା କୌଣସି ବୁଦ୍ଧିମାନ ବ୍ୟକ୍ତି ଥାଏ। ସେ ତ କେବଳ ଗୋଟିଏ ସାଧାରଣ ମେଣ୍ଢାପାଳକ ଥିଲା, ଯିଏ ନିଜର ମେଣ୍ଢାଙ୍କୁ ଜଙ୍ଗଲରେ ଚରାଉଥିଲା। ସେହି ମେଣ୍ଢାପାଳକ ସନ୍ନ୍ୟାସୀ ନିକଟକୁ ଆସି ତାଙ୍କୁ ପଚାରେ, କ'ଣ ମୁଁ ତୁମର କିଛି ସାହାଯ୍ୟ କରିପାରିବି? ତୁମେ ବହୁତ ଚିନ୍ତିତ ଦେଖାଯାଉଛ। ମୁଁ ତୁମକୁ କିଛି ଦିନ ହେବ ଦେଖି ଆସୁଛି, ତୁମେ ବହୁତ ବ୍ୟସ୍ତ ବିବ୍ରତ ରହୁଛ। ଯଦି ତୁମେ ଚାହିଁବ ତେବେ ମୁଁ ତୁମର ସାହାଯ୍ୟ କରିପାରିବି। ମୁଁ ମନକୁ ନିୟନ୍ତ୍ରଣରେ କରିବା ଜାଣିଛି। ସନ୍ନ୍ୟାସୀ ପଶୁଚାରକର ଏଭଳି କଥା ଶୁଣି ଜୋରରେ ହସିବାକୁ ଲାଗିଲା ଆଉ କହିଲା, କ'ଣ କହିଲ? ତୁମେ ମନକୁ ନିୟନ୍ତ୍ରଣ କରିବାକୁ ଜାଣିଛ? ମୁଁ ନିଜର ସବୁକିଛି ତ୍ୟାଗ କରି ଆସି ଜଙ୍ଗଲରେ ରହିବାକୁ ଲାଗିଛି ଆଉ ଏବେ ମଧ୍ୟ ମୁଁ ନିଜ ମନର ଗୋଲାମ ହେଇ ରହିଛି, ଆଉ ତୁମେ କହୁଛ ତୁମେ ଏହାକୁ ନିୟନ୍ତ୍ରଣରେ କରିପାରିବ? ସେ ପଶୁଚାରକ କହେ, ମନକୁ ନିୟନ୍ତ୍ରଣ କରିବା ପାଇଁ ସବୁ ବସ୍ତୁକୁ ତ୍ୟାଗ କରିବାର ଆବଶ୍ୟକତା ନାହିଁ କିମ୍ବା ଆସି ଜଙ୍ଗଲରେ ରହିବା ଜରୁରୀ ନୁହେଁ। କେବଳ ଗୋଟିଏ ଜିନିଷ ଯାହାକୁ ଛାଡ଼ିବା ଜରୁରୀ ଅଟେ। ସେ ସନ୍ନ୍ୟାସୀ ପଶୁଚାରକକୁ ପଚାରେ, ଆଉ ସେ ଗୋଟିଏ ଜିନିଷ କ'ଣ? ସେ ପଶୁଚାରକ ସନ୍ନ୍ୟାସୀକୁ କହେ, ସେଇ ଗୋଟିଏ ଜିନିଷ ହେଲା ଯେଉଁ ଭୁଲ କଥା ଆଜି ପର୍ଯ୍ୟନ୍ତ ଆମ ଭିତରକୁ ଯାଇଛି, ଆଜି ପର୍ଯ୍ୟନ୍ତ ଆମ ଭିତରକୁ ଯାହା ବି ଇନଫର୍ମେସନ୍ ଯାଇଛି ତାହା ଆମ ମନର ନିର୍ମାଣ କରିଛି। ସନ୍ନ୍ୟାସୀ ସେହି ପଶୁଚାରକକୁ ପଚାରେ, କିନ୍ତୁ କେମିତି? ସେହି ପଶୁଚାରକ ବୁଝାଇ କହେ, ମନେକର ତୁମେ ଆଜି ପର୍ଯ୍ୟନ୍ତ ନିଜ ଜୀବନରେ ସେଉ ଖାଇ ଆସିଛ, ତୁମକୁ ସେଉର ସ୍ୱାଦ ବିଷୟରେ କିଛି ବି ଜଣା ନାହିଁ, ତ କ'ଣ ତୁମ ମନ ଏବେ ସେଉ ଖାଇବାକୁ ଇଚ୍ଛା କରିବ? କରିବନି ନା? ଏଥିପାଇଁ ଆମ ମନର ନିର୍ମାଣ ଆମର ଜ୍ଞାନ ଦ୍ୱାରା ହୋଇଥାଏ। ସେ ସନ୍ନ୍ୟାସୀ ସେହି ପଶୁଚାରକର କଥାରେ ପ୍ରଭାବିତ ହୋଇଯାଏ ଆଉ କହେ, କ'ଣ ଆପଣ ଏହା ବିଷୟରେ ଆଉ କିଛି ବିସ୍ତାର ଭାବରେ କହିପାରିବେ? ସେହି ପଶୁଚାରକ ସନ୍ନ୍ୟାସୀକୁ କହେ, ଯଦି ତୁମେ ତୁମ ମନକୁ ନିୟନ୍ତ୍ରଣରେ କରିବାକୁ ଚାହୁଁଛ ତେବେ ଏବେ ମୋ କଥାକୁ ଧ୍ୟାନର ସହ ଶୁଣ। ତ ମନକୁ ନିୟନ୍ତ୍ରଣରେ ସେତେବେଳେ କରିପାରିବ ଯେବେ ତୁମେ ନିଜ ମନର ମୂଳକୁ ଦେଖିପାରିବ। ମନର ନିର୍ମାଣ ଜ୍ଞାନ ଆହରଣ ଦ୍ୱାରା ହେଇଥାଏ। ପ୍ରଥମତଃ ଆଖି। ଆମେ ନିଜ ଆଖି ଦ୍ୱାରା ଯାହା କିଛି ବି ଦେଖିଥାଉ, ଭଲ କିମ୍ବା ଖରାପ, ସେସବୁ ଆମ ମନର ସ୍ମୃତିରେ ଏକଜୁଟ ହେବାରେ ଲାଗିଥାଏ। ଦ୍ୱିତୀୟ କାରଣ ଆମର କାନ। ଯାହା କିଛି ବି ଆମେ ଶୁଣୁ ତାହା ମଧ୍ୟ ଆମ ମନରେ ମଞ୍ଜି ଭଳି ବୁଣା ହୋଇଯାଇଥାଏ। ତୃତୀୟରେ ଜିଭ। ଯେଉଁ ଜିନିଷର ସ୍ୱାଦ ଆମେ ଗୋଟିଏ ଥର ନେଇଥାଉ ତାହା ଆମ ମନର ରାସ୍ତାରେ ଛାପ ଛାଡ଼ି ଯାଇଥାଏ। ଚତୁର୍ଥରେ ହେଉଛି ନାକ। ଯାହା ବି ଆମେ ଗୋଟିଏ ଥର ଶୁଙ୍ଘି ନେଇଥାଉ, ସୁଗନ୍ଧ କିମ୍ବା ଦୁର୍ଗନ୍ଧ, ସେସବୁ ଆମ ମନରେ ଘର କରିନେଇଥାଏ। ଆଉ ପଞ୍ଚମରେ ହେଉଛି ଆମର ତ୍ୱଚା। ଯାହା ବି ଆମେ ଗୋଟିଏ ଥର ସ୍ପର୍ଶ କରିନେଇଥାଉ ତାର ସ୍ମୃତି ଆମ ମନରେ କେଉଁଠି ନା କେଉଁଠି ଅଙ୍କିତ ହୋଇ ରହିଯାଇଥାଏ। ଏହି ପାଞ୍ଚଟି ଶାରୀରିକ ଦ୍ୱାର ଦେଇ ଯାହା ବି ଜିନିଷ ଆମ ଭିତରକୁ ଯାଇଥାଏ, ସେସବୁ ଜିନିଷ ମଞ୍ଜିର ରୂପରେ ଜମା ହୋଇଯାଇଥାଏ ଆଉ ଧୀରେ ଧୀରେ ବୃକ୍ଷରେ ପରିଣତ ହୋଇଥାଏ। ଆମର ମନ ମାଟି ପରି ହୋଇଥାଏ, ଯେଉଁଥିରେ ମଞ୍ଜି ବୁଣା ଯାଇଥାଏ, ଆଉ ଆମର ବୁଦ୍ଧି ମଞ୍ଜି ବୁଣୁଥିବା କୃଷକ ପରି ହେଇଥାଏ। ଯଦି ଆମ ବୁଦ୍ଧି ଖରାପ ଜିନିଷର ମଞ୍ଜିକୁ ଭଲ ଜିନିଷର ମଞ୍ଜି ଭାବି ନେଇଥାଏ, ତ ଯେବେ ଭବିଷ୍ୟତରେ ସେଇ ମଞ୍ଜି ବୃକ୍ଷ ବନିବ, ତ ସିଏ ଖରାପ ଫଳ ହିଁ ଦେବ। ତୁମର ମନ ତୁମର ନିୟନ୍ତ୍ରଣରେ ଏଇଥିପାଇଁ ନାହିଁ, କାରଣ ତୁମେ ତୁମ ମନରେ ଆଗରୁ ବହୁତ ଗୁଡ଼ିଏ ଖରାପ ମଞ୍ଜି ରଖି ଆସିଛ ଆଉ ସେହି ମଞ୍ଜି ଏବେ ବଡ଼ ବୃକ୍ଷ ବନିସାରିଛି। ସେ ସନ୍ନ୍ୟାସୀ ସେହି ପଶୁଚାରକକୁ ପଚାରେ, ତ ମୋତେ କ'ଣ କରିବା ଦରକାର? କାରଣ ଏବେ ପର୍ଯ୍ୟନ୍ତ ତ ମୁଁ ବହୁତ ଗୋଟିଏ ଖରାପ ମଞ୍ଜି ବୁଣି ସାରିଛି, ଆଉ ଯାହାକୁ ବୁଣି ସାରିଛି ତାକୁ ପୁଣି ଥରେ ବାହାର କରିହେବ ନାହିଁ। ସେହି ପଶୁଚାରକ ସନ୍ନ୍ୟାସୀକୁ କହେ, ଏବେ ପର୍ଯ୍ୟନ୍ତ ତୁମେ ଅଜାଣତରେ ଖରାପ ମଞ୍ଜି ବୁଣି ଚାଲିଥିଲ, କିନ୍ତୁ ଏବେ ଜାଣିଶୁଣି ବୁଝି ଭଲ ମଞ୍ଜି ବୁଣ। ଅନ୍ତରରେ ଯଦି ହଜାର ମଞ୍ଜି ଖରାପ ଅଛି ତ କ'ଣ ହେଲା, ଏବେ ଲକ୍ଷ ଲକ୍ଷ ଭଲ ମଞ୍ଜି ବୁଣିବା ପାଇଁ ପ୍ରସ୍ତୁତ ହେଇଯାଅ। ତୁମକୁ ପୁରା ଦିନ କେବଳ ଏହି କଥା ଉପରେ ଧ୍ୟାନ ଦେବାର ଅଛି କି ଏହି ପାଞ୍ଚଟି ଦ୍ୱାର ଦେଇ ତୁମ ଭିତରକୁ କେଉଁ ଜିନିଷ ଯାଉଅଛି ଆଉ ଯେଉଁ ଜିନିଷ ଯାଉଛି ତାହା ଭଲ ଅଛି କି ନାହିଁ। ସେ ସନ୍ନ୍ୟାସୀ ପଚାରେ, ଏସବୁ କେତେ ଦିନ ଯାଏଁ କରିବାକୁ ପଡ଼ିବ? ସେ ପଶୁଚାରକ କହେ, ସମ୍ପୂର୍ଣ୍ଣ ଜୀବନ ପର୍ଯ୍ୟନ୍ତ। ଯେମିତି ତୁମେ ନିୟମିତ ନିଜ ପେଟକୁ ଭଲ ଭୋଜନ ଦେଇଥାଅ, ସେହିପରି ତୁମକୁ ନିୟମିତ ନିଜ ବୁଦ୍ଧିକୁ, ନିଜ ମନକୁ ମଧ୍ୟ ଭଲ ଭୋଜନ ଦେବାକୁ ପଡ଼ିବ। ଅର୍ଥାତ୍ ଭଲ ଜିନିଷ, ଭଲ ଇନଫର୍ମେସନ୍। ଜୀବନର ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣରେ ତୁମକୁ କେବଳ ଦୁଇଟି ବିକଳ୍ପ ମିଳିବ, ଯେଉଁଥିରୁ ଗୋଟିଏ ବିକଳ୍ପ ତୁମ ପାଇଁ ଠିକ୍ ଥିବ ଆଉ ଅନ୍ୟଟି ଭୁଲ। କିନ୍ତୁ ତୁମକୁ ପ୍ରତ୍ୟେକ ଥର ଠିକ୍ ବିକଳ୍ପର ଚୟନ କରିବାକୁ ପଡ଼ିବ। ସବୁବେଳେ ମନେ ରଖିବ, ଠିକ୍ ବିକଳ୍ପର ଚୟନ କରିବା ସମୟରେ ତୁମ ଭିତରେ ଯନ୍ତ୍ରଣାର ଅନୁଭୂତି ହେଇପାରେ, କିନ୍ତୁ ସେହି ଯନ୍ତ୍ରଣା କେବଳ କିଛି କ୍ଷଣ ପାଇଁ ରହିବ। ଏଥିପାଇଁ ତୁମ ଅନ୍ତରରେ କେତେ ବି ଯନ୍ତ୍ରଣା ହେଉନା କାହିଁକି, ତୁମକୁ ପ୍ରତ୍ୟେକ ଥର ଠିକ୍ ବିକଳ୍ପକୁ ଚୟନ କରିବାକୁ ପଡ଼ିବ। ଯେତେ ଥର ତୁମେ ଠିକ୍ ଚୟନ କରିବ, ସେତିକି ଥର ତୁମେ ନିଜ ଭିତରକୁ ଗୋଟିଏ ଭଲ ମଞ୍ଜି ପ୍ରବେଶ କରାଇପାରିବ। ଆଉ ଯେଉଁଦିନ ତୁମ ଭିତରର ଭଲ ମଞ୍ଜିର ସଂଖ୍ୟା ଖରାପ ମଞ୍ଜିର ସଂଖ୍ୟାଠାରୁ ଅଧିକ ହେଇଯିବ, ସେଦିନ ତୁମର ମନ ତୁମ ନିୟନ୍ତ୍ରଣରେ ଆସିଯିବ। କିନ୍ତୁ ସେହିଦିନ ପାଇଁ ଆଜିଠାରୁ, ଏବେଠାରୁ ନିଜର ପ୍ରୟାସ ଜାରି ରଖିବାକୁ ପଡ଼ିବ। ଏହି ସନ୍ନ୍ୟାସୀ ଜଣକ ସେହି ପଶୁଚାରକର କଥାକୁ ବୁଝିଯାଏ। କିନ୍ତୁ କ'ଣ ଆପଣମାନେ ଏହାକୁ ବୁଝିପାରିଛନ୍ତି? ଆମକୁ କମେଣ୍ଟରେ ଅବଶ୍ୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ କାହାଣୀରେ। ଧନ୍ୟବାଦ।